ବଲିଉଡ ଅଭିନେତା ସଲମାନ୍ ଖାନଙ୍କୁ ହତ୍ୟା ଧମକ। ଘରେ ପଶି ଜୀବନରୁ ମାରିଦେବାକୁ ଧମକ ଦେଲେ ଦୁର୍ବୃତ୍ତ। ସଲମାନଙ୍କ କାରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଓଲି ପରିବହନ ବିଭାଗ ହ୍ୱାଟ୍ସଆପରେ ଆସିଛି ଏହି ମେସେଜ। ଅଜ୍ଞାତ ବ୍ୟକ୍ତିଙ୍କୁ ଧରିବା ପାଇଁ ପୋଲିସର ମିଳିତ ଉଦ୍ୟମ ଚାଲିଛି। ହଁ ଦର୍ଶକ ବନ୍ଧୁ, ବଲିଉଡର ଭାଇଜାନଙ୍କୁ ପୁଣି ମିଳିଛି ହତ୍ୟା ଧମକ। ପୂର୍ବରୁ ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲ ରୁମକୁ ଆସିଥିଲା ସଲମାନଙ୍କ ଉଦ୍ଦେଶ୍ୟରେ ଧମକପୂର୍ଣ୍ଣ ମେସେଜ। ତେବେ ଫୋନ ଦେଇଥିବା ବ୍ୟକ୍ତି କର୍ଣ୍ଣାଟକରେ ଥିବା ବୋଲି ପୋଲିସକୁ ସୂଚନା ମିଳିଥିଲା। ଗତ କିଛି ଦିନ ତଳେ ବିଳମ୍ବିତ ରାତିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଏକ ଧମକପୂର୍ଣ୍ଣ ମେସେଜ ମିଳିଥିଲା। ଆଉ କୁହାଯାଇଥିଲା କି ସଲମାନ୍ ଖାନ୍ ଏବଂ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ନେଇ ଏକ ଗୀତ ଲେଖାଯାଇଛି। ଗୀତ ଲେଖିଥିବା ବ୍ୟକ୍ତିଙ୍କୁ ଛଡ଼ାଯିବନି, ତାଙ୍କୁ ସେ ଭିତରେ ମାରିଦେବା ଲାଗି ଖୋଲା ଚେତାବନୀ ଦିଆଯାଇଥିଲା। ତାଙ୍କର ଏପରି ଅବସ୍ଥା କରାଯିବ ଯେ ସେ ନିଜ ନାମରେ ଗୀତ ଲେଖିବାକୁ ବି ସାହସ କରିପାରିବେନି। ଯଦି ସଲମାନଙ୍କର ସାହସ ଅଛି, ତାହେଲେ ତାଙ୍କୁ ବଞ୍ଚାଇ ଦେଖନ୍ତୁ ବୋଲି ଚେତାବନୀ ଦିଆଯାଇଥିଲା। ଯେଉଁ ନମ୍ବରରୁ ଏହି ଧମକ ଆସିଥିଲା, ପୋଲିସ ତାହାକୁ ଟ୍ରାକ୍ କରିବାକୁ ପ୍ରୟାସ ଜାରି ରଖିଥିଲା। ତେବେ କେଉଁ ଗୀତକୁ ଟାର୍ଗେଟ କରି ଏପରି ଧମକ ଦିଆଯାଇଛି ଓ କିଏ ଏହାକୁ ଲେଖିଛି, ସେ ନେଇ କାରଣ ସ୍ପଷ୍ଟ ହୋଇନାହିଁ। ସେହିପରି ବାବା ସିଦ୍ଦିକୀଙ୍କ ହତ୍ୟା ପରେ ଅଭିନେତା ସଲମାନ୍ ଖାନଙ୍କ ସୁରକ୍ଷା କଡ଼ାକଡ଼ି ହୋଇଥିଲା। ମୁମ୍ବାଇରେ ଥିବା ଅଭିନେତାଙ୍କ ଗ୍ୟାଲେକ୍ସି ଓ ଅନ୍ୟ ସମସ୍ତ ବାସଭବନକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିଲା। କୃଷ୍ଣସାର ମୃଗ ଶିକାର ମାମଲାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ବାରମ୍ବାର ସଲମାନଙ୍କୁ ହତ୍ୟା ଧମକ ଦେଇ ଆସୁଛି। ଏପରିକି ଜେଲରେ ଥାଇ ମଧ୍ୟ ଅଭିନେତା ଧମକ ଦେଉଥିବାରୁ ସଲମାନଙ୍କ ସୁରକ୍ଷା ପାଇଁ ଚିନ୍ତା ବଢିଛି। ଏଥିପାଇଁ ଅଭିନେତା ଆଗାମୀ କିଛି ଦିନ ପାଇଁ ସମସ୍ତ ସୁଟିଂ, ମିଟିଂ ବାତିଲ କରିବା ସହ ନିଜର ଫ୍ୟାନ୍ସ ମାନଙ୍କୁ ଭେଟିବେ ନାହିଁ ବୋଲି ଜଣାପଡ଼ିଛି।